ୟା, ମର୍ଣ୍ଣିଂରେ ହିଁ ପହଞ୍ଚିବି। ହଁ, ନାଇଁ, ଆପଣଙ୍କ ସପ୍ କେତେବେଳେ ଖୋଲିବ? ହଁ, ଆଚ୍ଛା ଶୁଣନ୍ତୁ, ଯେତେ ଶୀଘ୍ର ପସିବଲ୍, ଓକେ? ହୁଁ, ନା, ମୋ ଡ୍ୟାଡ଼୍କୁ ବି ସାଙ୍ଗରେ ନେଇକି ଯିବି ନା। କି କଥା କହୁଛନ୍ତି ଆପଣ? ମୁଁ ତ ଆପଣଙ୍କ ସପ୍ରୁ ହିଁ ସବୁବେଳେ କୁର୍ତ୍ତା କିଣେ। Yeah, and after all, men's ethnic wear ଯେତେବେଳେ କଥା ଆସେ, then Manyavar is the best. And ସେଇଥିପାଇଁ ମୁଁ ଏଥରକ ବି, ଏଥରକ କାହିଁକି, ମୁଁ ସବୁବେଳେ ମାନ୍ୟବର ହିଁ କିଣିବା ପାଇଁ ଚାହେଁ, କାହିଁକିନା ମୁଁ ମୋ ଡ୍ୟାଡ଼୍କୁ ସବୁଠୁ ବେଷ୍ଟ ଦେବା ପାଇଁ ଚାହେଁ।
ଗିଫ୍ଟ କ'ଣ ପାଇଁ ଦେବାକୁ ଚାହୁଁଛନ୍ତି? ଡାଡିଙ୍କର ତ ବର୍ଥଡେ ନାହିଁ କି ସେମିତି କିଛି ଅକେଜନ୍ ବି ନାହିଁ।
Okay, bye.
Coffee.
Coffee? ନା, କଫି ପିଇବା ପାଇଁ ଏବେ ଟାଇମ୍ ନାହିଁ। ମୁଁ ଗୋଟେ ବହୁତ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି।
ହଁ ଯେ, କଫି ପିଇବା ପାଇଁ କେତେ ସମୟ ଲାଗିବ?
ଆରେ ନା, କଫିଟା ଗରମ ଥିବ ଆଣ୍ଡ ଗରମ କଫି।
ତରବର ହେଇକି ତମେ ପିଇ ପାରନି, ତମ ଜିଭ ପୋଡ଼ିଯାଏ, ଜାଣିଛି।
ତମେ କେମିତି ଜାଣିଲ?
ଏଲି ଦିଦି କହୁଥିଲେ। ତା ଛଡ଼ା ଏତେ ତରବର କ'ଣ ପାଇଁ?
ଆକ୍ଚୁଆଲି ଆଜି ଫାଦର୍ସ ଡେ, ତ ମୁଁ ଚାହୁଁଛି ଡ୍ୟାଡ଼୍କୁ ସବୁଠୁ ବେଷ୍ଟ କୁର୍ତ୍ତା ପ୍ରେଜେଣ୍ଟ କରି ତାଙ୍କୁ ସରପ୍ରାଇଜ୍ ଗିଫ୍ଟ ଦେବା ପାଇଁ ଚାହେଁ। ତମେ ବୋଧେ ଜାଣିନଥିବ ମୋ ଡ୍ୟାଡ଼୍ ମୋ ପାଇଁ କେତେ ସ୍ପେଶାଲ। ମୋ ପାଇଁ ମୋ ଡ୍ୟାଡ଼୍ ଏ ଦୁନିଆର ସବୁଠୁ ବେଷ୍ଟ ଡ୍ୟାଡ଼୍। ଆଜି ମୁଁ ଯାହା କିଛି ବି ହେଇଛି, କେବଳ ଆଉ କେବଳ ମୋ ଡ୍ୟାଡ଼୍ ପାଇଁ ହେଇଛି, ତାଙ୍କ ଆଶୀର୍ବାଦ ପାଇଁ ହେଇଛି। Father is the first god of a child. ମୋ ପାଇଁ ମୋ ଡ୍ୟାଡ଼୍ ସବୁ ଭଗବାନରୁ ଉର୍ଦ୍ଧ୍ୱରେ। ସେ ହିଁ ମୋ ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଜାଣିଛି ଆଦି, ଡାଡି ତମ ପାଇଁ କ'ଣ ମୁଁ ଭଲ ଭାବେ ଜାଣିଛି। ତଥାପି ଏସବୁ କଥା ତମ ମୁହଁରୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି।
ଶୁଣ, ମୁଁ ତୁମକୁ କୋଉ କୋଉ ଫାଦର୍ସ ଡେ କଥା କହିଦେଲି, କିନ୍ତୁ ଏ କଥା ଡ୍ୟାଡ଼୍କୁ କହିବନି, ଓକେ? ସେ ସିକ୍ରେଟ୍, ମୁଁ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହେଁ, ଓକେ?
ହୁଁ, ଜମା ବି କହିବିନି।
Thank you.